ଫାଇନାଲି ଆସିଗଲା।
ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଫାଇନାଲି ଆପଣମାନଙ୍କ ପାଇଁ ଆଜି ଏ ଜିନିଷ ଠିକ୍ ହେଇଛି ଆଉ ଫାଇନାଲି ପେମେଣ୍ଟ ଆସିଗଲା। ତ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ, କେମିତି କ'ଣ ପେମେଣ୍ଟ ଆସିଲା ଆଉ କେତେ ଟଙ୍କା ଆଇଛି ମୁଁ କହିବି। ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ତ ଦେଖନ୍ତୁ, ଫୁଲ ଏବେ ତୋଳା ଚାଲିଛି, ଫୁଲ ତୋଳା ଚାଲିଛି। ଆଉ ମୋର କେତେ କ'ଣ ମନ୍ଥଲି ଇନକମ୍ ଏ ଫୁଲରୁ ଆସିଛି, ମୁଁ ଆଜି ଆପଣମାନଙ୍କୁ କହିବି। ଆଉ ତ ଏବେ ଆଜି ପର୍ ଡେରେ ଆଜି ତୋଳା ହେବ ଆଜି 40ରୁ 50 କେଜି। ତ ସକାଳେ 10 କେଜି ଫୁଲ ମୁଁ ଦେଇକି ନେଇକି ଆଇଲିଣି। ତ ଭିଡ଼ିଓ ଗାଡ଼ି ଚଲାଇଲା ବେଳେ ମୁଁ କରେ ନାହିଁ, କାରଣ ମୋ ପାଖରେ ମାନେ କିଛି ଟ୍ରାଇପଡ଼୍ କରିକା ନାହିଁ ଧରିକି ଯେମିତିକି ଗାଡ଼ିରେ ମାଉଣ୍ଟିଂ କରିକି ଭିଡ଼ିଓ ବନେଇବାକୁ, ତ ସେଥିପାଇଁ ମୁଁ ବନେଇ ପାରେ ନାହିଁ। ଆଉ ଗୋଟେ କଥା ହେଲା, ଆଜିକା ଡେଟ୍ରେ ଫୁଲ ଟୋଟାଲି ମୋର 15,000 ଟଙ୍କା ଇନକମ୍ ହେଲାଣି। ଆଉ ସେଥିପାଇଁ ମୁଁ ପୋଷ୍ଟ କରିଥିଲି। ଆଉ ମୋର କ'ଣ କେତେ, ତ ମୋ ୟୁଟ୍ୟୁବ୍ ମୋର ମନିଟାଇଜ୍ ହେଇନି। ତ ଜଣେ ଭାଇ ସେମିତି କମେଣ୍ଟ ଦେଲେ, କହିଲେ ତୁମ ଭିଡ଼ିଓରେ ଭାଇରାଲ୍ ମାନେ କିଛି ବି ଭିଡ଼ିଓ ହେଇନି, ତ ସେଥିପାଇଁ ତୁମର ୟୁଟ୍ୟୁବ୍ ତ ମନିଟାଇଜ୍ ହେଇନି, ତୁମେ କେଉଁଠୁ କ'ଣ ରୋଜଗାର? ତ ଭାଇ ଦେଖନ୍ତୁ, ଗୋଟେ ଟାଇପ୍ର ମୋର ବିଜନେସ୍ ନୁହଁ, ଆଉ ମୁଁ ସବୁ ପ୍ରକାର କାମ କରେ। ତ ତେଣୁକରି ମୋର ମନ୍ଥଲି ଏଇ ମାସରେ ମନ୍ଥଲି ଫୁଲ ଲାଗିବାରେ 15,000 ଟଙ୍କା ଇନକମ୍ ହେଇଛି। ଆଉ 15,000ରୁ ସେଥିରୁ ମୋର 5-7 ହଜାର ଟଙ୍କା ମେଡ଼ିସିନ ଖର୍ଚ୍ଚ ଯାଇଛି। ଆଉ ଏଇଟା ଆମର ଭେଣ୍ଡି ବି ଲାଗିଛି, ଦେଖନ୍ତୁ, ଭେଣ୍ଡି ଗଛ ବଡ଼ ହେଇଗଲାଣି। ମୁଁ କାରଣ ଟିକେ ଅଲଗା କାମରେ ରହିଯାଇଥିଲି, ସେଥିପାଇଁ କିଛି ବି ଅପଡ଼େଟ୍ ଦେଇପାରୁନାହିଁ। ତ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କାରଣ ଆପଣମାନେ ସପୋର୍ଟ କଲେ ହିଁ ଦିନେ ନା ଦିନେ ୟୁଟ୍ୟୁବ୍ ବି ମନିଟାଇଜ୍ ହେବ ଆଉ ସେଥିରୁ ବି ମୋର କିଛି ଇନକମ୍ ଆସିବ। କାରଣ ଆପଣମାନେ ଜାଣିଥିବେ, କାମ କରିକି ଭିଡ଼ିଓ ବନେଇବାଟା କେତେ କଷ୍ଟ। କାରଣ ଏ କାମ ଏମିତି ହେଇନି ଯେ ମାନେ ନିଜେ କିଛି ରଖିକି କାମ କରିଦେବ, ତ ନିଜକୁ କାମ କରିବାକୁ ପଡ଼ିବ। ତ ମୋତେ କାମ କରୁଥିବା ସମୟରେ ହିଁ ମୋବାଇଲ ଧରିକି ଭିଡ଼ିଓ ବନେଇବାକୁ ପଡ଼େ, ଆଉ ସେଥିପାଇଁ ମୋର ବି ଟାଇମ୍ ବି ୱେଷ୍ଟ ହୁଏ। କିନ୍ତୁ ଗୋଟେ କଥା ହେଲା, ମୋତେ ଭିଡ଼ିଓ ବନେଇବା ନେଇ ତ କିଛି ପବନଟା କେଡ଼େ ଜୋର ଦେଉଛି। ତ ମୋତେ ଗୋଟେ କଥା ହେଲା, ମୋତେ ଇଏ କରିବା ପାଇଁ କି ଭିଡ଼ିଓ ବନେଇବା ପାଇଁ ଯେତିକି କଷ୍ଟ ହୁଏ, ତାପରେ ବି ମୁଁ ଭିଡ଼ିଓ ବନାଏ, କାରଣ ମୋତେ ଦେଖି କିଛି ପିଲା ଇନ୍ସପାୟାର ହୁଅନ୍ତି ଆଉ ସେଇଟା ନିଜେ କାମ କରେ। ଆଉ ଗୋଟେ କଥା, ଆପଣମାନେ ଜାଣିଥିବେ ବଡି ବିଲ୍ଡିଂ ଆଉ ଫାର୍ମିଂ କେତେ କଷ୍ଟ। ଆଉ ଯିଏ ବିଲରେ କାମ କରେ, ସେ ଭଲ ଭାବରେ ଜାଣିଥାଏ କେତେ କଷ୍ଟ ହୁଏ, କ'ଣ ହୁଏ। ଆଉ ଏପଟେ ଆମର ମୁଗ ବି ଲାଗିଛି, କାରଣ ମୁଗ ଏବେ ଓପଡ଼ା ହେବା ସମୟ ହେଲାଣି। ତ ବାବା ବି ଟିକେ ମୋତେ ଟାଇମ୍ ଦେଇପାରୁନାହାନ୍ତି ଆମର ଫୁଲ ପାଇଁ, ଆଉ ସେଥିପାଇଁ ମୋର ସେ ଛୁଆ ଦୁଇଟା ତ ଫୁଲ ତୋଳନ୍ତି, ତୋଳୁଛନ୍ତି। ମୁଁ ବି ଆଜି ତୋଳିଛି ଫୁଲ। ଆଉ ଗୋଟେ କଥା ହେଲା, ଫୁଲ ମୁଁ ବି ତୋଳେ, କିନ୍ତୁ ଭିଡ଼ିଓ ବନେଇବା ସମୟରେ ମୁଁ ସେମାନଙ୍କୁ ତୋଳେ, କାରଣ ମୋତେ ଭିଡ଼ିଓ ବନେଇବାକୁ ପଡ଼େ। ତ ପ୍ଲିଜ୍ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ଆଉ ଗୋଟେ କଥା ହେଲା, ମୋର ୟୁଟ୍ୟୁବରେ ମନିଟାଇଜ୍ ହେଇନି, ଏଇଟା ସତ କଥା। ତ ମୋତେ ଯେତିକି ଫୁଲରୁ ଇନକମ୍ ଆସେ ସେଇଟା, ଆଉ ସେଇଟା ମୁଁ ଟୋଟାଲି ଏଥର ଅପଡ଼େଟ୍ ଦେବି, ମୋର କେତେ ଟଙ୍କା ଇନକମ୍ ହେଉଛି ଆଉ ପର୍ ଡେ ଫୁଲରେ କେତେ କ'ଣ ଖର୍ଚ୍ଚ ହେଉଛି, ସେଇଟା ବି ଆପଣମାନେ ଜାଣିବେ। ତ ସେଇଥିରୁ ଆପଣ ଜାଣିପାରିବେ ଚାଷରେ ଲାଭ କି କ୍ଷତି ହୁଏ। ତ ଭାଇମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍ ଆଉ ସପୋର୍ଟ କରନ୍ତୁ, କାରଣ 1K ବି ହେଇଯାଇଛି, କିନ୍ତୁ ମୁଁ ସେଲିବ୍ରେଟ୍ କରିପାରିନି। ଏଥିପାଇଁ ଟିକେ ପଇସା ପତ୍ର ପ୍ରୋବ୍ଲେମ୍ ରହିଲା, କାରଣ ଏଇ ଯେଉଁ ବର୍ଷାରେ ପବନ ହେଲା, ଫୁଲ ଗଛ ବହୁତ ସାରା ଭାଙ୍ଗିଲା, ତ ସେଥିରେ ମେଡ଼ିସିନ ହେରିକା ଟିକେ ଖର୍ଚ୍ଚ ହେଇଯାଇଛି। ତ ସେଥିପାଇଁ ଏବେ କିଛି କରିନାହିଁ। ଆଉ ଟିକେ ବାହାର କାମରେ ବି ପଇସା ଟିକେ ଖର୍ଚ୍ଚ ହେଇଗଲା। ଆଉ ଆପଣମାନେ ଜାଣିଥିବେ, ମୋର ଅନ୍ୟ କିଛି ମାନେ ଏତେ ବି କାମ ନାହିଁ ଯେ ଯେଉଁଥିରୁ ଏଥିରୁ ଯେତିକି ଇନକମ୍ ହୁଏ, ତ ସେଇଟା ହିଁ ମୋତେ ଇନଭେଷ୍ଟ କରିବାକୁ ପଡ଼େ। ଆଉ ମୋର ଡାଇଟ୍ରେ ବି ଟିକେ ଖର୍ଚ୍ଚ ଏବେ ଅଧିକା ହେଉଛି, କାରଣ ବଡି ବିଲ୍ଡିଂରେ ଟିକେ ଖର୍ଚ୍ଚ ଅଧିକା ହୁଏ ପଇସା ଖାଇବା ପିଇବାରେ। ଆଉ ଅନ୍ୟ କାମ ବି ଏବେ ଇଲେକ୍ଟ୍ରିକ୍ କାମ ବି ଏତେ ଯାଇ ହେଉନାହିଁ, କାରଣ ବିଲରେ ରହିବାକୁ ପଡ଼ୁଛି। ତ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଜଲ୍ଦି ୟୁଟ୍ୟୁବ୍ ଚ୍ୟାନେଲ୍ ବି ମନିଟାଇଜ୍ ହେବ ଆପଣମାନଙ୍କ ପାଇଁ, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।